ମୁଁ ଲାଷ୍ଟ ଅନେକ ଦିନ ହେଲାଣି ଅର୍ଚ୍ଚିତାଙ୍କ ପାଖକୁ ଯାଉନି ଆଉ ଅର୍ଚ୍ଚିତାଙ୍କ ସାମ୍ନାରେ କୌଣସି ଡିସ୍କସନ୍ କରୁନି, କାହିଁକିନା କାଳେ ମୋର କିଛି ଆଇଡ଼ିଆ ତାଙ୍କୁ ମିଳିଯିବ କିମ୍ବା ତାଙ୍କର କୌଣସି ଆଇଡ଼ିଆ ମୋ କାନରେ ପଡ଼ିଯିବ। ସେଥିପାଇଁ ଆମେ ଟିକେ ଅଲଗା ହେଇକି ରହୁଛୁ। ସିଏ ପଇସା ସେଇଠୁ ପାଇଛନ୍ତି, ଲଗେଇଛନ୍ତି ଏଇଠି। ତ ଭାବରେ ମାନେ ମୁଁ ଚାହିଁବି କଳାକାର ହିସାବରେ ତାଙ୍କର ବିଜୟ ହଉ, ଆଉ ଗୋଟେ ପ୍ରଡ୍ୟୁସର ହିସାବରେ ମଧ୍ୟ ସିଏ ତାଙ୍କ ଜୀବନର ପ୍ରଥମ ପ୍ରଯୋଜକ ହିସାବରେ ପାଦ ଦେଇଛନ୍ତି। ଏଇଥିରେ ମଧ୍ୟ ଦର୍ଶକଙ୍କର ଆଶୀର୍ବାଦ ମିଳୁ। ଆମ ଅନନ୍ତା କ'ଣ ବାହୁବଲିଠୁ କମ୍? ସେ ପୁରା ନିଜେ ଗୋଟେ ଗାଁକୁ ବଞ୍ଚେଇ ଦେଲା, କବାଟଟା ଟେକିକି ନେଇକି ବନ୍ଧ ମୁହଁରେ ଲଗେଇକି ନିଜ ଜୀବନ ଦେଇକି। ସିଏ କ'ଣ କମ୍ ବାହୁବଲି? ତ ଆମର ନିଜ ଦେଶୀ ଷ୍ଟୋରିକୁ ନେଇକି ଆମେ କେମିତି କମର୍ସିଆଲ ସକ୍ସେସ୍ ପାଇବା, ସେଇ ଉଦ୍ଦେଶ୍ୟରେ ଆମେ ଅନନ୍ତା ଫିଲ୍ମଟି କରିଛୁ। ଆଉ ବ୍ୟାସ ଭଲ ପାଇବା ସବୁ ସିନେମା ପାଇବା କଥା, କାରଣ ସବୁ ସିନେମା କମ୍ପିଟିସନ୍ ନିଶ୍ଚିତ ରହିବ, କିନ୍ତୁ ସବୁ କମ୍ପିଟିସନ୍ ଭିତରେ ଉଦ୍ଦେଶ୍ୟ ତ ରହିବ ଯେ ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ଡେଭଲପମେଣ୍ଟ ହଉ। ତ ଯିଏ ବି ଜିତୁ, ଯିଏ ବି ଯାହା ବି ପାଉ, ସେ ଫାଇନାଲି ସେଟା ଆସୁଛି ଆମ ଇଣ୍ଡଷ୍ଟ୍ରିକୁ। ତ ମୁଁ ଭଗବାନଙ୍କୁ ଡାକିବି ଯେ ଦୁଇଟି ଯାକ ସିନେମା ଦର୍ଶକ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କିନ୍ତୁ ଟିକେ ସ୍ୱାର୍ଥପର ହେଇକି ହରିବୋଲ ପକେଇଦେବି ଆମ ସିନେମା ପାଇଁ। ହରିବୋଲ! ଏତେ ଖୁସି, ଏତେ ଗର୍ବିତ, ତାର କୌଣସି ଭାଷା ନାହିଁ। ଅନେକ ସିନେମା କରିଛି, କିନ୍ତୁ ଗର୍ବର ସହିତ କହିପାରିବି ଏଇଟା ମୋ ଜୀବନର ପ୍ରଥମ ଖାଣ୍ଟି ଓଡ଼ିଆ ସିନେମା। ଏଇ ସିନେମାର ପ୍ରତ୍ୟେକ ଫ୍ରେମ୍।